ହନୁମାନଙ୍କୁ ଶ୍ରୀରାମ ମିଳି ଯାଇଥିଲେ, ହେନ୍ତା ଅନୁଭବ ଏବେ ମତେ ହଉଛି ଆଜ୍ଞା।
କଥା ହେଲେ କି ବାପା ସାଙ୍ଗେ?
ଆଜ୍ଞା, କଥା ହେଲେ। ଆଜ୍ଞା, ସେ କହୁଛି ଏବେ ମୁଇଁ ଠିକ୍ ଅଛେ, ମୋର ଚିନ୍ତା କରବାର ଦରକାର ନାଇଁନ। ଏଟା ପରେ ଜଣା ପଡବା, ପୁଲିସ ଏଟା କହୁଛି ଆଜ୍ଞା। ଏବେ ଠିକ୍ ଅଛି। ଟିକେ ଟିକେ ଏନ୍ତା ଥିବା ଆଜ୍ଞା।
ତଥାପି ଯେନ୍ମାନେ ଏଇ କାଣ୍ଡ କରୁଛନ୍, କେନ୍ତା ଦଣ୍ଡ ପାଇବାର କଥା?
ଆଜ୍ଞା ଦେଖୁନ୍, ଗୋଟେ ଜିନିଷ ହଉଛେ କି ଦେଖୁନ୍, ଯଦି ବ୍ୟବସାୟୀ ଗୁଟେକେ ଯଦି ଏତିକି କରିପାରୁଛନ୍ ବୋଲେ ସାଧାରଣ ଜନତାର କାଣା ମାନେ ଇଏ ରହବା, କାଣା ଇଏ ରହୁଛେ, ସେଟା ମାନେ ଦେଖିକରି ଆଜ୍ଞା ମାନେ ସେଫ୍ଟି ମାନେ ବହୁତ ଧ୍ୟାନ ରଖବାର କଥା ଆଜ୍ଞା।
ଗତକାଲି ରାତି କେନ୍ ପ୍ରକାର ଟେନସନ ଆପଣଙ୍କର ପରିବାର?
ଆଜ୍ଞା, ହେଟା ଆଉ କେନ୍ତାରେ ବୁଝେଇ ପାରମି ଆଜ୍ଞା? ଏଟା ମାନେ ମୁଇଁ ତ ଚାହେମି ଇ ଟେନସନଟା ଭଗବାନ ମୋର୍ ଦୁଶ୍ମନ କେ ବି କେବେ ନି ଦଉ ଆଜ୍ଞା।
ଦୋଷୀକେ କଠୋର ଦଣ୍ଡ ହେବାର କଥା ଆଜ୍ଞା।
ଆଜ୍ଞା ଦେଖୁନ୍, ଦୋଷୀକେ କଠୋର ଦଣ୍ଡ ହଉ ନାଇଁ ହଉ ଭାଇ, ସେତେ ଗୋଟେ ଏନ୍ତା ଶିକ୍ଷା ମିଲବାର କଥା କି ସେ କେବେ ଇ ଜିନିଷ ନାଇଁ କରବାର କଥା ଆଜ୍ଞା।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।